ରାଜ୍ୟ ବସ୍ ମାଲିକ ସଂଘର ବାର୍ଷିକ ସମ୍ମିଳନୀ ଯାଜପୁର ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଛି। ଏଥିରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ବିଜେଡି ସଂଗଠନ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇଥିଲେ। ରାଜ୍ୟରେ ବସ୍ ମାଲିକମାନଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡୁଛି। ସମ୍ମିଳନୀରେ ଏସବୁ ସମସ୍ୟା ଉପସ୍ଥାପନ କରାଯାଇଥିଲା। ଯାଜପୁରରୁ ରାଜ୍ୟର ସବୁ ଜିଲ୍ଲା ସହିତ ଛତିଶଗଡ଼, ରାୟପୁର, ହାଇଦ୍ରାବାଦ ପ୍ରମୁଖ ସ୍ଥାନକୁ ବସ୍ ଚଳାଚଳ ପାଇଁ ପ୍ରସ୍ତାବ ରଖାଯାଇଥିଲା। ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ରଖାଯାଇଥିବା ପ୍ରସ୍ତାବଗୁଡ଼ିକୁ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
କେତେ କଷ୍ଟରେ କାମ କରନ୍ତି ସେଟା।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯାଜପୁରରେ ଯେଉଁ ଡେଭଲପମେଣ୍ଟ ହେଇଛି, ଯାଜପୁରକୁ ସବୁ ଜିଲ୍ଲାକୁ ବସ୍ ଚାଲୁ ଏବଂ ଯାଜପୁର ରାସ୍ତାକୁ ନ୍ୟାସନାଲ୍ ହାଇୱେ କରାଯାଉ, ଯେଉଁଟା ସବୁ ଜାଗାରେ ନ୍ୟାସନାଲ୍ ହାଇୱେ ହେଲାଣି, ଏଠି ଗୋଟା କୌଣସି ରାସ୍ତା ନ୍ୟାସନାଲ୍, ଏବଂ ରାଜ୍ୟ ସରକାର ଏତେ ଦାବି କରନ୍ତୁ ଏବଂ ରୋଡ଼ର ଡେଭଲପମେଣ୍ଟ ହେଲେ ବସ୍ ସେଠି ସେବା ରହିବ ଏବଂ ରାଜ୍ୟ ସରକାର ଏବଂ ମନ୍ତ୍ରୀ ଏ ବିଷୟରେ ତୁରନ୍ତ ନିଷ୍ପତ୍ତି ନେବେ ବୋଲି ଆମର ଆଶା ଓ ବିଶ୍ୱାସ।
ରାଜ୍ୟ ମାଲିକ ସଂଘ ଆମେ ମାନେ inter district, inter state bus ଚଳାଚଳ ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ରହିଛି, ଯିଏ ଯଦି ଆପ୍ଲାଏ କରିବେ ଆମେ ଚେଷ୍ଟା କରିବୁ ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରି ସେ ରାଜ୍ୟମାନଙ୍କ ସାଙ୍ଗରେ ସେ ବସ୍ ବି ଚଳପ୍ରଚଳ ଯେଭଳି ଭାବରେ ହେବ ଆମେ ପଦକ୍ଷେପ ନେବୁ।
ଯାଜପୁରକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବା ପାଇଁ ଏବଂ ପର୍ଯ୍ୟଟନ ସ୍ଥଳୀରେ ପୂରଣ କରିବା ପାଇଁ ବସ୍ ମାଲିକ ବି କିଛି ଅଛନ୍ତି, ତାଙ୍କ ସାଙ୍ଗରେ ସେମାନେ ଏଇଟାକୁ ନେଇକି ପ୍ରଚାର ପ୍ରସାର କରାଇଲେ ଯାଜପୁରର ଟୁରିଜିମ୍ ବଢ଼ିବ, ସେଇଆକୁ ଆଖି ଆଗରେ ରଖିକି ଏଇଟାକୁ କରାଯାଇଛି।